ସାମନ୍ତ ସ୍ୱାଗତମ, ସ୍ୱାଗତମ।
କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଂସଦୀୟ କ୍ଷେତ୍ରର ସମୀକ୍ଷା। 6 ଦିନିଆ ସମୀକ୍ଷା କାର୍ଯ୍ୟକ୍ରମର ପ୍ରଥମ ଦିନରେ ବୁଧବାର ଦିନ ଡକ୍ଟର ସାମନ୍ତ ଫୁଲବାଣୀର ତିଳକପଡ଼ାଠାରେ ନିର୍ମାଣାଧୀନ ମେଡିକାଲ କଲେଜ ବୁଲି ଦେଖିଥିଲେ। ନିର୍ମାଣ କାର୍ଯ୍ୟ କିପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସରିବ, ସେ ନେଇ ନିର୍ମାଣକାରୀ ସଂସ୍ଥାର ଇଞ୍ଜିନିୟର ଏବଂ ଅଧିକାରୀମାନଙ୍କୁ ଦେଇଥିଲେ ପରାମର୍ଶ।
କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଏଠି ମେଡ଼ିକାଲ କଲେଜ ହସ୍ପିଟାଲ ହେଉ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ଏବଂ ଆନାଉନ୍ସମେଣ୍ଟ ପରେ ଏଠି ଏତେ ଜୋରରେ ମେଡ଼ିକାଲ କଲେଜ ହସ୍ପିଟାଲର କାମ ଆଗେଇଛି। ମୁଁ ଯେବେ ବି ଆସେ ଫୁଲବାଣୀ, ଏମିତି ହେଲେ ୟାକୁ ଭିଜିଟ୍ କରିବା ପାଇଁ ଭୁଲେ ନାହିଁ। ବହୁତ ଭଲ ପ୍ରୋଗ୍ରେସ୍ ଚାଲିଛି ଏବଂ ଯେଉଁ ଟାର୍ଗେଟ୍ ଟାଇମ୍ ଅଛି, ନିଶ୍ଚିତ ଭାବରେ ସେମାନେ ତା ପୂର୍ବରୁ ସାରିଦେବେ ବୋଲି ଆଶା।
ଏହା ବ୍ୟତୀତ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟରେ ବି ଯୋଗ ଦେଇଥିଲେ ଡକ୍ଟର ସାମନ୍ତ। ଖଜୁରୀପଡ଼ାଠାରେ କଲ୍ୟାଣ ମଣ୍ଡପର ଲୋକାର୍ପଣ କରିବା ସହିତ କେ ନୂଆଗାଁ ମହାସିଙ୍ଗିଠାରେ ନବନିର୍ମିତ ଲକ୍ଷ୍ମୀ ମଣ୍ଡପ ଏବଂ ପଟାଶ୍ରୀ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ଆଦି ଉଦ୍ଘାଟନ କରିଥିଲେ। ଫୁଲବାଣୀଠାରେ ଅନୁଷ୍ଠିତ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5ଟି ହାଇସ୍କୁଲର ରୂପାନ୍ତରୀକରଣ ହେଉଥିଲା, ଆମର କନ୍ଧମାଳ ଜିଲ୍ଲାର 10ଟି ହାଇସ୍କୁଲ ଲୋକାର୍ପଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯାହାଦ୍ୱାରା ଆପଣ ଜାଣିଛନ୍ତି କନ୍ଧମାଳ ଜିଲ୍ଲା ଏକ ଆକାଂକ୍ଷା ଜିଲ୍ଲା ଏବଂ ଅନୁନ୍ନତ ଜିଲ୍ଲା। ଏଇ ଯେଉଁ ଶିକ୍ଷାର ପରିବର୍ତ୍ତନ ହେଉଛି, କନ୍ଧମାଳ ଜିଲ୍ଲାଙ୍କ ପିଲାଙ୍କ ପାଇଁ, ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ, ବାପା ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ। ଆଗାମୀ ଦିନରେ ପିଲାମାନେ ଉତ୍ତମ ଶିକ୍ଷା, ଗୁଣାତ୍ମକ ଶିକ୍ଷା ପାଇଲେ ଜିଲ୍ଲାର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ।
ସମୀକ୍ଷା କାର୍ଯ୍ୟକ୍ରମର ଚତୁର୍ଥ ଦିନରେ ଫୁଲବାଣୀରେ ଦଶମ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ପରିଚାଳନା ବୈଠକରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ଏବଂ ପରିଚାଳନାର ସମୀକ୍ଷା କରିଥିଲେ ଡକ୍ଟର ସାମନ୍ତ। ସାଂସଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଏବଂ ସମସ୍ତ ପିଆର୍ଆଇ ସଦସ୍ୟ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ କରିଥିଲେ ଆଲୋଚନା। ସାଂସଦ ଡକ୍ଟର ସାମନ୍ତ ବିଭିନ୍ନ ବ୍ଲକ ଗସ୍ତ ସମୟରେ ଦଳୀୟ କର୍ମୀ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ସାଧାରଣ ଲୋକ କିପରି ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁଫଳ ପାଇପାରିବେ, ସେ ଦିଗରେ କାର୍ଯ୍ୟ କରିବାକୁ ଦେଇଥିଲେ ପରାମର୍ଶ। ଫୁଲବାଣୀ, ଗଞ୍ଜୁଗୁଡ଼ା, ଫିରିଙ୍ଗିଆ, ଚକାପାଦ, ରାଇକିଆ, ଖଜୁରୀପଡ଼ା, ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ଦଳୀୟ କର୍ମୀ, କର୍ମକର୍ତ୍ତା ଓ ପଞ୍ଚାୟତ ଜନପ୍ରତିନିଧିମାନଙ୍କ ବୈଠକରେ ଯୋଗଦେବା ସହିତ ମୋ ବନ୍ଧୁ ବୈଠକରେ ଯୋଗ ଦେଇଥିଲେ। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ବୌଦ୍ଧ, ବାଲିଗୁଡ଼ା ମିନି ଷ୍ଟାଡିୟମ, ରାଇକିଆ, ଟିକାବାଲି ଏବଂ ଫୁଲବାଣୀ ଆଦି ବିଭିନ୍ନ ଷ୍ଟାଡିୟମରେ ଚାଲୁଥିବା 69ତମ ସିନିୟର ମହିଳା ଏବଂ ପୁରୁଷ ଭଲିବଲ ଚାମ୍ପିୟନସିପ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ଡକ୍ଟର ସାମନ୍ତ ବୌଦ୍ଧ ଷ୍ଟାଡିୟମଠାରେ 69ତମ ସିନିୟର ମହିଳା ଭଲିବଲ ଚାମ୍ପିୟନସିପ୍ର ଉଦ୍ଘାଟନ କରିଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମୟକୁ ସମୟ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଆସୁଛନ୍ତି। ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସହିତ ସେମାନଙ୍କର ସମସ୍ୟା ବୁଝିପାରୁଛନ୍ତି। ଏହି ଅବସରରେ ଫୁଲବାଣୀରେ ଡକ୍ଟର ସାମନ୍ତ ବିଭିନ୍ନ ବ୍ଲକର ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ, କମ୍ବଳ ଓ ସାର୍ଟ ବଣ୍ଟନ କରିଥିଲେ। ଫୁଲବାଣୀରୁ ଅଜିତ ମହାରଣା, ଶିବ ବିଶ୍ୱାଳ, ରାଇକିଆରୁ ସୁଶାନ୍ତ ଦଳେଇ ଏବଂ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।